ଚାପି ଦେମି କି ଛିଡି ଦେମି ତମ କୋଉଟା ଆଇ ଜାଣିଲ। ଆଉ ବାହାଘର ମନ୍ତ୍ର କଣ?
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସଦା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଶୋଇ ଉଠିକି ପିଲା ହେଇଛି ଆଉ।
ହଉ ଭାଇନା, ସଇଲା?
ନାଇଁ, ବାହାଘର କୁଆଡେ ଗଲେ ହାତ ଗଣ୍ଠି ପକେଇବା। ଓ ଲଲାଟି ଲଲାଟି ଲଲାଟି, ବାରି କେଣି ସହିତ ପୁରୋହିତର ପଡ଼ିଲା ହାତ ଗଣ୍ଠି କଥା।
ଏ କାଲା ବାଡ଼ିକିଆ, ଆରେ ବାଡ଼ିକିଆ ଶୁଖିନି ଭାଇନା ମୋ ହାତରେ ହାତ ଗଣ୍ଠି ପକେଇ ସାଇଲାଣି।
ଆଉ ତତେ ବାହା ହବାକୁ ସେ କହୁନ୍ତି ନା?
ହାତ ଗଣ୍ଠି ବଢି ସାଇଲାଣି।
ତମର ନାଳୁଆ ଆସ ଯାଉନି ତ।
କଣ ପଚାରି ଶୁଖୁନି? କଣ କହିଥିଲା? ତୁ କଣ ଡିଆଁ ମାରୁଛୁ? ଏ ଝିଅ, କଣ?
ଏବେ ହାତ ଗଣ୍ଠି ପକେଇ ସାଇଲାଣି।
କିଏ?
ସେ କାଳିଆ ଭାଇନା।
ସେ ତ
ଆରେ କାହିଁକି ସେ ଧାନ?
ନାଇଁ ନାଇଁ, ଭାଇନା, ତମର ଭୁଲ।
ମୋର କଣ ଭୁଲ?
ଆମର ବାହାର
ଆ ମୋର ହାତ, ଝିଅର ହାତ ରହିଲା ଏପଟ, ତାର ରହିଲା ହାତ ସେପଟ, ଇଏ ଏପଟ ସେପଟ। ଆରେ ସିଏ କାହିଁ ଏପଟ ହାତ ପୁରଉଥିଲା? ତମର ଟିକେ ଧାତୁ ରହୁଛି।
ଆରେ ସେଠି କହୁନି, ତମ ମନ୍ତ୍ର ଜାଣିଛ?
କିଛି ନାହିଁ। ହାଲକି।
ମାନେ କିଛି ଜାଣିନ?
ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା।
ଆଉ ମାଗ।
ନା, ଆଉ ଭୁଲ ହବନି।
ତୋ ହାତ ଇଆଡ଼େ ଆଣି।
ଏ, ତୁ ଛାଡ଼ିକି ସିଆଡ଼େ ବ।
କଣ ନଣନ୍ଦ ବୁଝେଇ ଠିକ ରଖିନି?
ହଁ, ରଖିବୁନୁ କେମିତି?
ଓ ଲଲାଟି ଲଲାଟି ଲଲାଟି, ବିମଳ ସହିତ ଚିନ୍ତାପୁର ପଢା କବି ଯଥା ରାମସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଚିନ୍ତାମଣିଷ ବିମଳା। ଆଉ ଇଏ ବିଦୁଷକେ।
ହଁ।
ଇଏ ମଧୁସଜ୍ଜା କଥା।
ହଁ, ତୋର ତ ଦେଶ କର, ତମେ ଏଇଟା ଖାଲି କରୁଛ ଆଉ ବାହାଘର ଆଜି ନାହିଁ କି ଆଉ?
ଅଛି ନା ଇଏ।
ତାହେଲେ ଜଲ୍ଦି ଶେଷ କରୁନ।
ଏ ଯୋଉ ଲୋକ ଇଏ ମଧୁସଜ୍ଜା କଥା। ହଉ, ଏ ଜିନିଷ ଦିଅ, କାନ୍ଦେଇଥା ମନ୍ତ୍ର କାନ୍ଦେଇଥା। ଏ ଜିନିଷକୁ ଏଠି ଆଣି ସେଠିକି ନେଇକି ତୁଅ ଆଣରେ ବହୁତ ଘିଅ, ଝିଅକୁ ବନ୍ଦେଇ ବନ୍ଦେଇ ନେଇ ମଧୁ ଶଯ୍ୟା କରିଦିଅ। ହଉ ରଖା।
ସଇଲା, ସଇଲା।
ନାନୀ ଆସ।
ଅଣ୍ଟା ଲୋଡ ହେଇନି।
ରହ ରହ, ଯଦି ସେଇଠି ନା ଯଦି ମାରର ପୁଅ ନବ, ବାରିକେଣି ନବ, ତମର କେତେ? ତମର କେତେ ଭାଇନା? ତମର କେତେ?
ମୋର 1001।
1001।
ଆଉ ଇଏ
ଆଉ ତମକୁ ଦିଆହବ।
ଆଉ ଏ ରକ୍ଷା ଭାଇନାର ଯାହା ଯେତେ ଆଉ ତମ କହୁନ।
ନାଇଁ, ବାରି କିଣିକି
ହଉ।
ବଜେଇ ତ ଛୋଟିଆ, ତମେ ଲିଷ୍ଟ କରିନ।
ହଉ।
ହଉ ଦାଦା, ଚାଲ। 100 ଟଙ୍କା ହବନି? ନାଇଁ, ଚାରି ଜଣଙ୍କର ହେଇଦବ, ଆଉ 100 ଟଙ୍କା ଦେଇଦିଅ।